ଆଉ ସହିପାରୁନି ବାବୁ, ସହିପାରୁନି।
ଆବେ ଶଳା, ଯଦି ମାଡ଼ ସହିପାରୁନୁ, ତାହେଲେ ଢୋଲ କାହିଁ ବଜାଇଲୁ ବେ?
ଆମେ ବେଲେ ଦେଖିଦେଇ ଠାଁ କରି ଶୋଇଛୁ, କହୁଛୁ କଣ ସହିପାରୁନୁ? ଆମେ ଅନେଇଛୁ କଣ ବେ? ଛୁଆଟାକୁ ମାରିଛୁ।
ତୋର ପ୍ରବଳ ମାଡ଼, ବୁଝିଲୁ? ଶଳା, ମନେ ମନେ ନିଜକୁ ସାରତ ଭାବି ସାରିଲୁ ନାଇଁ?
ବାବୁ, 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 ବୟସ ହେଇଗଲାଣି, ପେଟରେ ବି 2 ଦିନ ହେଲାଣି ଆଧାର ପଡ଼ିନି, ସେଇଥିପାଇଁ ଆସିପାରିଲିନି।
ଆରେ, ସେଇଥିପାଇଁ କହୁଛି, ତୋ ସାନ ଭାଇକୁ ଢୋଲ ଧରି ଏଠେଇକି ପଠେଇ ହଟା କଟା ଭେଣ୍ଡିଆଟା ଢୋଲଟା ଭଲ ବଜାଇବ।
ନାଇଁ ବାବୁ, ନାଇଁ। ମୋ ସାନ ଭାଇ ରତନା, ସେଇଟା ଭଲ ପାଠ ପଢୁଛି। କେତେ ସ୍ୱପ୍ନ ଦେଖିଛି ମୋ ଭାଇକି ମୁଁ ହାକିମ କରିବି। ସିଏ ଏ ଢୋଲ ବଜେଇବନି ବାବୁ, ଏ ଢୋଲ ବଜେଇ।
ହଁ, ଶଳା, ୟା ଭାଇଟା ଯେମିତି ଗୋଟେ କଲେକ୍ଟର ହେଇଯିବ। ଆରେ ଶଳା, ତମେମାନେ ଗରିବ, ସାରା ଜୀବନ ଗରିବ ହେଇ ରହିବ। ଆରେ, ଏମିତି ଆମ ପାଦ ତଳେ ଖଟିବ। ଶଳା, ଭାଇକୁ କଲେକ୍ଟର କରିବାକୁ ସ୍ୱପ୍ନ ଦେଖିଲୁ କେମିତି?
ସ୍ୱପ୍ନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ହାକିମ କରିବି। ସେମାନେ କେବେ ଏ ମର୍ଦ୍ଦରାଜ ପରିବାରରେ ବୁକୁ ଚାପ ହେଇପାରିବେନି କି ତମ କଥାରେ ଉଠ ବସ ହେଇପାରିବେନି।
ଏ ବାବୁଲ ମର୍ଦ୍ଦରାଜ ମୁହଁରେ ଜବାବ।
ପାଗଳ! ଭୁଲ କରୁଛୁ, ଭୁଲ। ମଣିଷମାନଙ୍କୁ ପୋକମାଛି ପରି ବ୍ୟବହାର କଲେ ପରିସ୍ଥିତିଟା ତତେ ମହଙ୍ଗା ପଡ଼ିବ।
ଦେଖ, ଆସିଗଲେ କଜଳା ପାଟିଆ ବଦନ ଅୟ ଭାତୃଦେବ। ଆରେ, ତମେ ତ ବୋପା ହୋଟେଲରେ ଖାଇ ଏ ମର୍ଦ୍ଦରାଜ ଲଜରେ ଶୋଇବା ଲୋକ। ସବୁ କଥାରେ ମୁଣ୍ଡ ପୁରଉଛ କାହିଁକି? କଣ ମାଡ଼ ଅଭାବ ହେଲାଣି?
ଜାଣିଛି, ପ୍ରତିବାଦ କଲେ ମାଡ଼ ଖାଇବି। ଅଧର୍ମ ବିରୁଦ୍ଧରେ ସ୍ୱର ଉଠେଇଲେ ରକ୍ତାକ୍ତ ହେବି। ତଥାପି ନିଜ ମାନବିକତାକୁ ମୁଁ କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନାରେ ଥିବା ହିଂସ୍ର ଜନ୍ତୁମାନେ ମୁଁ ଜଣେ ନିଷ୍ପେଷିତ ମଣିଷ।
ଚୁପଚାପ କହୁଛି, ଘର ଭିତରକୁ ଯାଅ। ତମ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ବୁଝିଲେ, ତୁ ଏ ଘରର ସାନ ପୁଅ ହେଲେ ମୁଁ ମଧ୍ୟ ଏ ଘରର ବଡ଼ ପୁଅ। ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ବଡ଼ ପୁଅ? ଆରେ, ସେ ଅଧିକାର ତ ବାବା ତମ ଠାରୁ କେବେଠାରୁ ଛଡ଼େଇ ନେଇଛନ୍ତି। ତମେ କେବଳ ଏଠି ବଞ୍ଚିବା ଯାଏଁ ଖାଇବ ଆଉ ଏ ଘରେ ମୂର୍ତ୍ତ ପରି ପଡ଼ି ରହିବ। ପାଟି ଖୋଲିଲେ ମାଡ଼ ଖାଇବ, ମାଡ଼।
ନାଇଁ ବାବୁ, ଯେତେ ଯାହା ହେଲେ ବି ସେ ତମର ବଡ ଭାଇ। ବଡ ଭାଇ ବାପା ସମାନ। ତାଙ୍କ ଉପରକୁ ହାତ ଉଠେଇଲେ ନହେଲେ ଅଇନର୍କରେ ପଡ଼ିବେ। ସେମିତି ଭୁଲ କରନ୍ତୁନି ବାବୁ।
ଆରେ ଶଳା, ତୁ ମତେ ହାକିମ ଦେଖେଇବୁ? ଶଳା, ମତେ ରୋଲ ଶିଖେଇବୁ? ଆରେ, ବୁଝୁଛି ଆଜି ତୋ କଥା।
ମଣିଷ ପ୍ରତି ମଣିଷ ପରି ବ୍ୟବହାର ନ କଲେ ତତେ କେମିତି ଶାସନ କରିବାକୁ ହବ, ତତେ ମୁଁ ଆଜି ଏଇଠି ଦେଖେଇଦେବି। ସେମାନେ ଛୋଟ ଜାତି ହେଲେ ବି ଆମ ପରି ମଣିଷ। କ୍ରୀତଦାସ ହେଲେ ବି ସେମାନଙ୍କର ବଞ୍ଚିବାର ଅଧିକାର ଅଛି।
ଇରେ, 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 ମୁଁ ତତେ କିଛି କହୁନଥିଲି। ଆରେ, କିଛି କହିଲିନି ବୋଲି ଶଳା ମୋ ମୁଣ୍ଡରେ ଚଢ଼ିଲା।
ଶଳା ମୁଣ୍ଡରେ ତ ଚଢିଲୁ ଚଢିଲୁ, ହାତଟା ବି ମତେ ଉଠେଇଦେଲୁ। ଏବେ ଦେଖ ଶଳା ମୁଁ କଣ କରୁଛି। କହ ଶଳା, ବାଜା ବାଜିବ ନା ନାହିଁ? ବାଜା ବାଜିବ ନା ନାହିଁ? କଣ ବାଜା ବାଜିବ ନା ନାହିଁ?
ଆରେ, ତୋତେ ପୁଣି ଏଇ ଅବସ୍ଥାରେ ଦେଖିବାର ଥିଲା। ତୁ ଶେଷରେ ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବା ପାଇଁ ଚାଲି ଆସିଲୁ।
ଆଉ କିଛି ବାଟ ନଥିଲା ଲୋ ଭାଇ। ଏ ବୟସରେ ଗୋଟେ ଭାଇ ମାଡ଼ ଖାଇବ, ସାନ ଭାଇ ହେଇ କେମିତି ସହିଥାନ୍ତି? ତା ଛଡ଼ା ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ପରା ଆମ ବାପା ଅଜା 14 ପୁରୁଷରୁ ହାତ କାଟି ଲେଖି ଯାଇଛନ୍ତି। ମୁଁ ଯଦି ଢୋଲିଆ ନ ହେବି, ସେମାନେ ଆମ ଜାଗା ଜମି ଘର ସବୁ ନେଇଯିବେ, ମୋ ମଝିଆ ଭାଇର ପାଠ ପଢା ବନ୍ଦ ହେଇଯିବ। ସେଥିଲାଗି ମୁଁ ଚିନ୍ତା କଲି, ମୋ ପାଠ ପଢା ପଛେ ଚୁଲିକି ଯାଉ, କିନ୍ତୁ ମୋ ପରିବାର ଖୁସିରେ ରହୁ।
କି ବୁଦ୍ଧି ରେ ତୋର ଦିନୁଆ! ଆରେ, ସାନ ଭାଇଟା ତା ଢୋଲ ବଜେଇବା ପାଇଁ ରାଜି ହେଇଗଲା। ଆରେ, ଭାଇକୁ ହାକିମ କରିବା ନିଶାଟା ଓହ୍ଲେଇ ଦେ, ତାକୁ ମର୍ଦ୍ଦରାଜ ପରିବାରର ଆଇନ କାନୁନ ଟିକେ ବୁଝେଇ ଦେ।
ଏଠି ପୁଣି କି ଆଇନ କାନୁନ?
ଏମାନେ ଯେତେବେଳେ ଯାହା କହିବେ ମାନିବୁ, ବସ କହିଲେ ବସିବୁ, ଉଠ କହିଲେ ଉଠିବୁ। ଆଉ ଯଦି ତୋ ଆଖି ସାମ୍ନାରେ କିଛି ଭୁଲ ହେଇଯାଏ, ତାହେଲେ ଦେଖି ଶୁଣି ଚୁପ ରହିବୁ। ପାଟି ଖୋଲିଲେ ମାଡ଼ ଖାଇବୁ, ମାଡ଼।
ଏ କେମିତି ଆଇନ କାନୁନ ଭାଇ? ନା, ମୁଁ ଏସବୁ ମାନି ପାରିବିନି। ଅନ୍ୟାୟ ଅନୀତି ଦେଖି ଚୁପ୍ ରହିପାରିବିନି କି ସାଲିସ କରିପାରିବିନି। ଏ ଭାଇ, ତୁ ପଳେଇ ଆଲୋ ଭାଇ, ତୁ ପଳେଇ ଆ। ମୋର ଏ ଚାକିରି ଦରକାର ନାହିଁ କି ଆଇନ କାନୁନ ମାନିବାର ନାହିଁ। ଏ ଭାଇ, ତୁ ପଳେଇ ଆ।
ଠିଆ ହ ସେଇଠି।
ଓହୋ, ତମ କାନ୍ଦ ବୋବାଳି ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଚୁପଚାପ ଯାଅ, ମନ୍ଦିର ଗଲାବେଳେ ଢୋଲ ବଜାଇବ। ମନେ ରଖିଥା, ମୁଁ ବାଦଲ ମର୍ଦ୍ଦରା। ଏଠି ଚାଲେ କେବଳ ମୋର।
କାହିଁକି ରେ ରତନା, ମୋ ପରିବାରକୁ ଖୁସି ଦେବା ପାଇଁ, ମଝିଆ ଭାଇକୁ ଡାକ୍ତର କରିବା ପାଇଁ କଣ ପାଇଁ ନିଜକୁ ନିଜେ ଠକି ଦେଲୁ?
ଭାଇ, ବାପା ବୋଉ ମରିଯିବା ପରେ ତମେ ନିଜ ଖୁସିକୁ କବର ଦେଇ ଆମ ଦୁଇ ଭାଇକୁ ମଣିଷ କରିଛ। ନିଜେ ଅଧା ପେଟ ଖାଇ ଆମମାନଙ୍କୁ ମୁହଁରେ ଆହାର ଦେଇଛ। ହଳେ ପୋଷାକକୁ ଧୋଇ ଶୁଖେଇ ବର୍ଷେ ବର୍ଷ ପିନ୍ଧି ଆମମାନଙ୍କୁ ପିନ୍ଧିବାକୁ ଦେଇଛ। ଏ ଭାଇ, ଏ ବୟସରେ ତମେ କ୍ରୀତଦାସ ହେଇ ଖଟିବ, ଆରେ ଆଉ କିଏ ତମକୁ ହାତ ଉଠେଇ ମାରିବ, ଏ କଥା ମୁଁ ସହିବି କେମିତି? ଆମ ବାପା ଅଜା 14 ପୁରୁଷ ଯୋଉ କାମ କରୁଥିଲେ, ମୁଁ ବି ସେଇ କାମ କରିବି। ତମେ ଏଥର ଚାଲିଯାଅ ଭାଇ, ତମେ ଚାଲିଯାଅ। ତମ ଦେହ ଭଲ ନାହିଁ, ଔଷଧ ଖାଇ ଟିକେ ବିଶ୍ରାମ ନେବ। ଚାଲିଯାଅ ତମେ, ଚାଲି।
ଭାବିଥିଲି ଦୁଃଖର ଦରିଆରେ କେଉଁଠି ନା କେଉଁଠି ସୁଖର ଟିକେ ସନ୍ଧାନ ପାଇ, ହେଲେ ଦୁଃଖର ରାତିଟା ପାଇବା ବଦଳରେ ଅନ୍ଧକାର ଛାୟା ଘନ ଅନ୍ଧାର ହବାରେ ଲାଗିଛି। ଏ ଛାତିଟା କେମିତି ସହିବ? ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।